ମନ୍ଦାର ବିଷୟରେ ଆଜି ଦେଖେଇବା, କେମିତି ଗଛ ସୁସ୍ଥ ରହିବ, କେମିତି ମନ୍ଦାର ମାନେ ଭଲସେ ହବ ଆଉ କଢ଼ ବି ଶୁଖିବନି, ସବୁ ବିଷୟରେ ଆଜି କହିବା।
କଢ଼ ଶୁଖିକି ଗଳି ପଡ଼େ।
ବହୁତ ଜଣ ପଚାରୁଛନ୍ତି କଢ଼ ଶୁଖି ଯାଉଛି, କଣ କରିବା?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ଛାତ ବଗିଚା ରିଲେଟେଡ୍ ଭିଡ଼ିଓ। ତ ଆଜିକା ଗୋଟେ ଟପିକ୍ ଅଛି ଫ୍ଲାୱାର ପ୍ଲାଣ୍ଟ ଉପରେ, ଯାହାର ନାଁ ହେଉଛି ମନ୍ଦାର। ଆପଣମାନଙ୍କ ପାଖରେ ହାଇବ୍ରିଡ଼ ମନ୍ଦାର ଥିବ, ଦେଶୀ ମନ୍ଦାର ଥିବ, ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ମନ୍ଦାର ଗଛ ଅଛି ହେଲା। ତ ଆଜି ଆମର ରହିଛି କ'ଣ ନା ଛୋଟ ମନ୍ଦାର, ଯେଉଁଟାକି ମିନି ମନ୍ଦାର, ଛୋଟ ଛୋଟ ଯେଉଁ ମନ୍ଦାର ଫୁଲ ହୁଏ ତା ବିଷୟରେ। ସେଇ ଗଛ ଯଦି ଆପଣଙ୍କ ପାଖରେ ଥିବ, କେମିତିଆ କ'ଣ କେୟାର ନେବେ ଆଉ କେମିତିଆ ବହୁତ ସାରା ଫୁଲ ପାଇପାରିବେ, ସେଇ ବିଷୟରେ ରହିଛି ଆଜିକା ଟପିକଟା। ତ ଯିବା ବୋଉଙ୍କ ପାଖକୁ ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି କ'ଣ ନା ଆମର ମିନି ମନ୍ଦାର ଫୁଲ ଯେଉଁ ଥିବ ଯାହା ପାଖରେ ଗଛ, କେମିତିଆ କ'ଣ କେୟାର ନେବେ ଲୋକ। ଏବେ ଚାଲିଛି କ'ଣ ନା ଖରା ଦିନ, ଆଗକୁ ବି ଆସୁଛି ବର୍ଷା ଦିନ, କେମିତିଆ ବହୁତ ସାରା ଫୁଲ ପାଇପାରିବେ ମିନି ମନ୍ଦାର, ଯେଉଁଟାକି ଛୋଟ ଛୋଟ ମନ୍ଦାର ହୁଏ।
ନମସ୍କାର, ଜୟ ଜଗନ୍ନାଥ। ଯେମିତି ପୁଅ କହିଲା, ମିନି ମନ୍ଦାର ବିଷୟରେ ଆଜି ଦେଖେଇବା, କେମିତି ଗଛ ସୁସ୍ଥ ରହିବ, କେମିତି ମନ୍ଦାର ମାନେ ଭଲସେ ହବ ଆଉ କଢ଼ ବି ଶୁଖିବନି, ସବୁ ବିଷୟରେ ଆଜି କହିବା।
କଢ଼ ଶୁଖିକି ଗଳି ପଡ଼େ।
ବହୁତ ଜଣ ପଚାରୁଛନ୍ତି କଢ଼ ଶୁଖି ଯାଉଛି, କଣ କରିବା?
ତ ଆମ ପାଖରେ ବିଭିନ୍ନ ପ୍ରକାର ମନ୍ଦାର ଗଛ ଅଛି। ଆମେ ଆଉ ବେଶୀ ଟାଇମ ନଷ୍ଟ ନ କରିକି ଡାଇରେକ୍ଟ ଯିବା କେମିତିଆ କ'ଣ ହଁ, ଯିବା, କେମିତିଆ କ'ଣ ଦେଖେଇବା ହେଲା।
ଛୋଟ ମନ୍ଦାର ପାଖକୁ। ଏଇଠି ଦେଖନ୍ତୁ, ମୋର ମିନି ମନ୍ଦାର କେତେ ସୁନ୍ଦର ହେଇଛି ଫୁଲ, ଛୋଟ ଛୋଟ ଫୁଲ, କେତେ କଢ଼ ହେଇଛି, ଗଛ ବି ସୁସ୍ଥ ଅଛି। ଏଇଟାକୁ ହାଇବ୍ରିଡ ମିନି ମନ୍ଦାର କହୁଛନ୍ତି।
ତ ଇଏ ମନ୍ଦାର ଆପଣମାନେ ଯୋଉ ନର୍ସରୀ ବି ଆଣିକି ଲଗେଇ ପାରିବେ। ଯଦି କାହାର ଥିବ ପାଖରେ, ଆପଣ ତାକୁ ଡାଳ ବି ଲଗେଇ ପାରିବେ।
ଡାଳ ବି ଲଗେଇ
ବହୁତ ଇଜି। ଖାଲି ଆପଣ ଟିକେ ଭଲ ମାଟି ଆଉ ଟିକେ ବାଲି ଦେଇକିନା ପୋତିବେ, ସେ ହେଇଯିବ। ତ ବୋଉ, ଆକୁ କେମିତିକା ଆମେ କ'ଣ କେୟାର ନେଇଛେ, ଯାହାଫଳରେ ଏତେ ସାରା ଫୁଲ ଆସିଛି ଆମର, ଲୋକଙ୍କୁ କହିବା ହେଲା। କେମିତିଆ କେମିତିଆ ସବୁ ଫର୍ଟିଲାଇଜର ଦେବେ, କଢ଼ ଗଳିବନି, ଫୁଲ କେମିତିକା ଆପଣଙ୍କର ବେଶୀ ଆସିବ, କଢ଼ କେମିତିକା ବେଶୀ ଆସିବ। ଏଇ ଦେଖୁଛନ୍ତି କେତେ ସାରା କଢ଼ ଆସିଛି। ତ ବୋଉ, ତମେ ସବୁ କ'ଣ କରିଛ ସେଇଟା ଆମେ କହିବା ହେଲା।
ଏଇଠି ଦେଖନ୍ତୁ, ମୋ ଗଛଟା କେତେ ସୁସ୍ଥ ଅଛି, କେତେ ସୁନ୍ଦର ଫୁଲ କଢ଼ରେ ଭରି ଯାଇଛି। ଏଥିପାଇଁ ମୁଁ କ'ଣ କରୁଛି ନା, ୟାକୁ ରୋଗ ପୋକକୁ ଆଗେ ଦେଖିବାକୁ ପଡ଼ିବ। ଖରା ଦିନେ ମନ୍ଦାର ଗଛକୁ ମିଲିବଗ ବେଶୀ ଆକ୍ରାନ୍ତ କରନ୍ତି। ସେଥିପାଇଁ ଆପଣ ଯଦି 5-6 ଦିନର ଥରେ ଲେଖା ଆପଣ ନିମ୍ ଅଏଲ୍ ସ୍ପ୍ରେ କରିବେ ବା ତା ସହିତ ହ୍ୟାଣ୍ଡ ୱାଶ ସ୍ପ୍ରେ କରିବେ। 1 ଲିଟର ପାଣିର 1 ଚାମଚ ନିମ୍ ଅଏଲ୍, 1 ଲିଟର ପାଣିର 5 ml କରିକି ସ୍ପ୍ରେ କରିଦେବେ। ମଝିରେ ମଝିରେ ସ୍ପ୍ରେ କରିବେ, ତାହେଲେ ଗଛର କୌଣସି ରୋଗ ଆସିବନି। ଦେଖୁଛନ୍ତି ନା, ଆମ ଗଛର କିଛି ରୋଗ ଆସିଛି? ଦେଖୁଛନ୍ତି? ହଁ, ତେଣୁ ବହୁତ ସୁନ୍ଦର ଗଛ ରହିବ ଆଉ ଫୁଲ କଢ଼ର ଭରିଯିବ।
ତ ଆମେ କ'ଣ ନା ଏବେ ରୋଗ କଥା କହିଲେ, ତାପରେ କହିବା କଢ଼ କାହିଁକି ଝଡ଼େ, ଆଉ ଲାଷ୍ଟରେ କହିବା କ'ଣ ଫର୍ଟିଲାଇଜର ଦେବେ ହେଲା। ତ ଆପଣଙ୍କୁ କହିଦିଆଗଲା, ରୋଗ ଯଦି ଲାଗେ ତାହେଲେ ଆପଣମାନେ କ'ଣ କରିବେ। ବୋଉ ମୋର କହିଦେଲେ, ଏଇଭଳିଆ ଜିନିଷ ୟୁଜ୍ କରିବେ ଆପଣମାନେ।
ନିମ୍ ଅଏଲ୍ ୟୁଜ୍ କରିବେ।
ନିମ୍ ଅଏଲ୍ ୟୁଜ୍ କରିବେ, ହ୍ୟାଣ୍ଡ ସାନିଟାଇଜର, ଯେମିତିଆ କହିଲେ ସେଇଭଳିଆ।
ହ୍ୟାଣ୍ଡ ସାନିଟାଇଜର।
ଆମର ବିଶେଷ କିଛି ରୋଗ ଲାଗିନି, ତେଣୁ ଆମେ ସେଇଟା
ନା, ଯେହେତୁ ମୁଁ ସବୁବେଳେ ତା କେୟାର ନଉଛି, ସେଥିପାଇଁ ରୋଗ ଲାଗିନି। ମାନେ ଛାଡ଼ିଦେଲେ ତ ମିଲିବଗ ଲାଗିବେ, ଅଲଗା ସବୁ ଲାଗିବେ।
ତ ଏଇଭଳିଆ ସବୁ ଆପଣମାନେ କରିବେ। ବୋଉ ମୋର କେୟାର ନେଇଛନ୍ତି, ରୋଗ ଲାଗିନାହିଁ। ଯଦି ରୋଗ ଲାଗିଥାଏ ଆପଣଙ୍କର ମନ୍ଦାର ଗଛରେ, ତାହେଲେ ଆପଣମାନେ ଏଇଭଳିଆ ଜିନିଷ ୟୁଜ୍ କରିବେ। ଇଏ ହେଇଗଲା ବୋଉ।
ମନ୍ଦାର କଢ଼ ଯେମିତି ନ ଝଡ଼ିବ, ସେଥିପାଇଁ ଆମକୁ କ'ଣ ପାଇଁ ଝଡୁଛି ଜାଣିବାକୁ ପଡ଼ିବ ଆଜ୍ଞା। ଦୁଇ ତିନିଟା କାରଣରୁ ଝଡ଼ିଯାଏ, ଯେମିତିକି ବହୁତ ଖରା ହେଲେ ବି ଝଡ଼ିବ, ଆଉ ବହୁତ ପାଣି ହେଲେ ବି ଝଡ଼ିବ, ତା ସହିତ ଆମର କ୍ୟାଲସିୟମ ଅଭାବ ହେଲେ ବି ଝଡ଼ିବ। ଏଇ ଦି ତିନିଟା କାରଣରୁ ଆମର କଢ଼ ସବୁ ଝଡ଼ିକି ପଡ଼ିଯାଏ।
ସେମିତିଆ ନୁହେଁ, ଏ ମିନି ମନ୍ଦାର ମାନେ ଯେମିତିକା କଢ଼ ଆପଣଙ୍କର ସବୁ ମନ୍ଦାର ଗଛର କଢ଼ ଝଡ଼ିବାର କାରଣ ଏଇ ତିନିଟା ଥାଏ ହେଲା।
ସାଧାରଣ ମନ୍ଦାର, ସବୁ ମନ୍ଦାର ପାଇଁ same।
ତ ବୋଉ, ଆମେ କ'ଣ କରିବା?
ମିନି ମନ୍ଦାର ପାଇଁ ଆମେ କ'ଣ ସବୁ ଫର୍ଟିଲାଇଜର ବ୍ୟବହାର କରିବା, ଯାହା ଫଳରେ କି ଭଲ ମନ୍ଦାର ହବ ଆଉ ପତ୍ର ଝଡ଼ିବନି, ପତ୍ର ହଳଦିଆ ପଡ଼ିବନି, ଫୁଲ ବି ଝଡ଼ିବନି, ଏଇ ସବୁ ଜିନିଷ ଆମେ କରିବା।
କଢ଼।
କଢ଼ ଝଡ଼ିବନି, ତା ପାଇଁ ଆମେ ଏଇ ଫର୍ଟିଲାଇଜର ଦେଖେଇବା ଆମକୁ, ଆପଣଙ୍କୁ ମାନଙ୍କୁ ଦେଖେଇବି ମୁଁ। ଏଇଟା ଲିଫ୍ କମ୍ପୋଷ୍ଟ, ଏଠି ଭାର୍ମି କମ୍ପୋଷ୍ଟ, ଏଠି ସିୱିଡ୍ ଦାନା, ପଟାସ ଆଉ ସିଙ୍ଗଲ ସୁପର ଫସଫେଟ, ଯେଟା କି କ୍ୟାଲସିୟମ ବହୁତ ପରିମାଣରେ ରହିଛି।
ତ ବୋଉ, ଏସବୁକୁ ଆମେ ନେଇ ନେଇଛେ, ଆକୁ ଆମେ ମିକ୍ସ କରିନେବା। ଅନ୍ୟ ମିକ୍ସ।
ମିନି ମନ୍ଦାରକୁ ଆପଣ 7-8 ଦିନରେ ଥରେ ଏମିତି କୋଡ଼ା ଖୋସା କରିଦେବେ, ଯାହାଫଳରେ କି ଅକ୍ସିଜେନ ବହୁତ ପରିମାଣରେ ତା ମୂଳକୁ ଯିବ ଆଉ ଗଛ ପୁରା ହେଲ୍ଦି ରହିବ। ତା ସରିକି ଆମେ ଯୋଉ ଫର୍ଟିଲାଇଜର ତିଆରି କରିଥିଲେ, ଆପଣ କମ୍ପୋଷ୍ଟ ଟିକେ ଅଧିକା ଦେବେ ଆଉ ଅନ୍ୟ ସବୁ ଜିନିଷ ଆପଣ ଗୋଟେ ଗୋଟେ ଚାମଚ ଦେବେ। ଏଇ ଗଛ ପାଇଁ ଜମା 2 ମୁଠା ଦରକାର ହବ। ଏତିକି ଦେଇକି ଆପଣ ପାଣି ତ ଜାଣୁଛନ୍ତି, ମ୍ୟାନେଜମେଣ୍ଟ ପାଣି ଠିକ ରଖିବେ, କାରଣ ମନ୍ଦାର ଗଛ ବହୁତ ପାଣି ଦରକାର କରେନି, କିନ୍ତୁ ମଏଶ୍ଚର ବନେଇକି ରଖିବାକୁ ପଡ଼ିବ। ଆଉ ଯେହେତୁ ମୋର ବର୍ଷା ହଉଛି, ଓଦା ରହିଛି, ତେଣୁ ମୁଁ ଦେବିନି, ଆଉ ଆପଣମାନେ ଦେବେ। ମିନି ମନ୍ଦାରକୁ ଏଇ ଯୋଉ ଫର୍ଟିଲାଇଜର ମୁଁ ଦେଲି, 15 ଦିନକୁ ଥରେ ଦେବେ। ଆଉ ଏଇ ଗଛ ପୁରା ସନଲାଇଟରେ ବସେଇବେ। ପୁରା 7-8 ଘଣ୍ଟା ସନଲାଇଟ ଯେତେବେଳେ ରହୁଥିବ ଯୋଉ ଜାଗାରେ, ସେଇ ଜାଗାରେ ବସେଇବେ, ଦେଖିବେ ଫୁଲ କଢ଼ରେ ଭରିଯିବ।
ତ ଫ୍ରେଣ୍ଡସ୍, ଆମେ କହିଦେଲେ ଆପଣମାନଙ୍କୁ କେମିତିଆ କ'ଣ କରିବେ। ବୋଉ ମୋର କହିଦେଲେ। ପାଣି ମ୍ୟାନେଜମେଣ୍ଟଟା ନିହାତି ଦେଖିବେ, ବେଶୀ ପାଣି ଦେବେନି,
ଠିକ ରଖିବେ, ବହୁତ ପାଣି ଦେଇଦେବେନି କି କମ ପାଣି ଦେବେନି।
ଆଉ ଫର୍ଟିଲାଇଜର ଯେମିତିଆ କହିଲେ ଆମେ ସେମିତିଆ ଦେବେ ନେବେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.